ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଆଜିର ମଣିଷମାନେ କଳିଯୁଗରେ ଜାଣିବା କଥା କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। କେଉଁମାନେ ସନମାନଯୋଗ୍ୟନୁହଁନ୍ତି? ମଗାରେ ମଗା ନହିବ ମଗା, ଲଗାରେ ଲଗା ନହିବ ଲଗା, ରାଣ୍ଡ ମାଇପର ନହିବ ଜ୍ୱାଇଁ, ଏ ତିନିଙ୍କର ମହତ ନାହିଁ। ବୁଢ଼ା ଶ୍ୱଶୁର, କଣା ଦେଢ଼ୁଶୁର, ଟୋକା ମଳାସୁର, ଗାଁ ଜୁଆଇଁ, ଏମାନଙ୍କର ସମ୍ମାନ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏ କଥାଟି, ଏ ବଚନ ଗୁଡ଼ିକ ସତ୍ୟ ଅଟେ, କିନ୍ତୁ ଶୁଣିବାକୁ ଖରାପ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ମଗାରେ ମଗା ନହିବ ମଗା, ଲଗାରେ ଲଗା ନହିବ ଲଗା। ସବୁବେଳେ ଯିଏ ଯାହାକୁ ମାଗୁଥାଏ ତାର ସମ୍ମାନ ନାହିଁ। ରାଣ୍ଡ ମାଇପର ନହିବ ଜ୍ୱାଇଁ, ବିଧବା ନାରୀର ଜ୍ୱାଇଁ ହବନି, ତାର ମଧ୍ୟ ସମ୍ମାନ ନାହିଁ। ବୁଢ଼ା ଶ୍ୱଶୁର, କଣା ଦେଢ଼ଶୁର, ଟୋକା ମଳାସୁର, ଗାଁ ଜୁଆଇଁ, ଏମାନଙ୍କର ସମ୍ମାନ ନାହିଁ। ଯେଉଁମାନେ ଗାଁ ଜୁଆଇଁ, ଗାଁରେ ଯେଉଁ ଝିଅକୁ ବାହା ହେଇକି ସେମାନେ ସେଠି ଘର ଜୁଆଇଁ ହୋଇକି ରହିଥାନ୍ତି, ସେମାନଙ୍କର ମଧ୍ୟ ସୁଆଇଁ ନାହିଁ। ଏ ଭାଇ ମାନେ ହେଉଛି ଆମର ଶାସ୍ତ୍ରର ବାଣୀ। ଏ ତ ଆମର ହାତ ଲେଖା ନୁହେଁ କିମ୍ବା ଆମେ ନିଜ ଇଚ୍ଛାରୁ ଆମେ କୌଣସି ପ୍ରକାଶ କରୁନାହିଁ। ଏ ହେଉଛି ଶହ ଶହ ବର୍ଷ ଆଗରୁ ମହାପୁରୁଷମାନେ ତାଙ୍କ ଦିବ୍ୟଦୃଷ୍ଟି ବଳରେ ସବୁ ଲେଖି ଯାଇଛନ୍ତି। ଏମିତି ହବ କହିକି ଆଗରୁ ସେମାନେ ଜାଣିଥିଲେ ଆଉ ଜାଣିଛନ୍ତି ମଧ୍ୟ। ଏମିତି କଳିଯୁଗ ଆଜି ଗୋଟିଏ ନୁହେଁ, ଏମିତି କେତେଥର କଳିଯୁଗ ଏ ପୃଥିବୀରେ ଆସିକି ଯାଇଅଛି, ଏ କେବଳ ମହାପୁରୁଷମାନଙ୍କ ଜଣା। ସେମାନେ ତାଙ୍କୁ ଦିବ୍ୟ ଦୃଷ୍ଟି ବଳରେ ଏମିତି ହବ କହିକି ସେମାନେ ଆଗରୁ ଲେଖି ଯାଇଛନ୍ତି। ତ କେବଳ ଆମେ ମାଧ୍ୟମ ତାକୁ ଶୁଣାଇ ଆପଣମାନଙ୍କୁ ବୁଝାଇବାରେ। ବୁଢ଼ା ଶ୍ୱଶୁର କଣା ଦେଢ଼ଶୁର, ଯଦି ଶ୍ୱଶୁର ବୁଢ଼ା ହେଇଯାଏ ତେବେ ତାର ସମ୍ମାନ ନାହିଁ। କଣା ଦେଢ଼ଶୁର, ଯଦି ଦେଢ଼ଶୁର କଣା ହେଇଥାଏ ତାର ମଧ୍ୟ ସମ୍ମାନ ନାହିଁ। ଟୋକା ମଳାସୁର, ଯଦି ମଳାସୁର ଟୋକା ହେଇଥାଏ କିମ୍ବା ଯୁବକ ହେଇଥାଏ ତାର ମଧ୍ୟ ସମ୍ମାନ ନାହିଁ। ଆଉ ଗାଁ ଜୁଆଇଁର ତ ସମ୍ମାନ ନାହିଁ। ଆମେ ତ ଜାଣିଛେ, ଗାଁ କନ୍ୟା ସିଙ୍ଗାଣି ନାଖି, ଗାଁ ଜୁଆଇଁ କୁକୁର ସମାନ। ଏ ତ ଶାସ୍ତ୍ରର ବାଣୀ, ଏଥିରେ ଆମର କୌଣସି ଆପତ୍ତି ନାହିଁ କିମ୍ବା ଆମେ ମିଥ୍ୟା ବୋଲି ପ୍ରକାଶ କରିପାରିବା ନାହିଁ। ତ ଆମେ ଶୁଣାଇବାରେ ସାହସ ରଖୁଛେ ଏବଂ ଶାସ୍ତ୍ର ମଧ୍ୟ ପଢ଼ୁଛେ। ଅପ୍ରିୟ ପରଶ୍ରୀକାତର ପରାୟଣ, ଲୋଭୀ, ଶଠ, ଚୋର, କୃପଣ, ମିଥ୍ୟାବାଦୀ, ନିଷ୍ଠୁର, ଏମାନେ ସମାନ ଯୋଗ୍ୟ ନୁହନ୍ତି। ଅପ୍ରିୟ ପରଶ୍ରୀକାତର ପରାୟଣ, ଲୋଭୀ, ଲୋଭୀ ଲୋକର ବି ସମ୍ମାନ ନାହିଁ। ସବୁବେଳେ ଯିଏ ମାନେ ଲୋଭ କରୁଥିବ ସବୁ ଜିନିଷରେ, ଖାଇବା ଜିନିଷ ହଉ, ପିନ୍ଧିବା ଜିନିଷ ହଉ କିମ୍ବା ଟଙ୍କା ପଇସାକୁ ନେଇକି ହଉ, ସେ ସବୁବେଳେ ଲୋଭ କରୁଥିବ ସବୁ ସମୟରେ, ତାର ମଧ୍ୟ ସମ୍ମାନ ନାହିଁ। ଶଠ, ଚୋର, କୃପଣ, କଞ୍ଜୁସ ଲୋକମାନଙ୍କର ମଧ୍ୟ ସମ୍ମାନ ନାହିଁ। ମିଥ୍ୟାବାଦୀ, ଯେଉଁମାନେ ମିଛ କଥା କହୁଥିବେ ସବୁ କଥାରେ, ତାଙ୍କର ମଧ୍ୟ ସମ୍ମାନ ନାହିଁ। ନିଷ୍ଠୁର, ଏମାନେ ସମ୍ମାନ ଯୋଗ୍ୟ ନୁହନ୍ତି। କେଉଁମାନେ ସମ୍ମାନ ବଢ଼ାନ୍ତି ମାତ୍ର ବିପଦ ଆଣନ୍ତି? ମୃଗ ମାଂସ କମଳ ହସ୍ତୀର ସୁଦନ୍ତ, ପଶୁର ଉତ୍ତମ ଚର୍ମ, ବୃକ୍ଷ ଫଳବନ୍ତ, ନାରୀର ସୁନ୍ଦର ରୂପ, ନରର ସମ୍ପଦ, ଗୌରବ ବଢ଼ାନ୍ତି ସିନା ଆଣନ୍ତି ବିପଦ। ମୃଗ ମାଂସ କମଳା ହସ୍ତୀର ସୁଦନ୍ତ, ମୃଗ ମାଂସ, ମାନେ ମୃଗ ମାଂସ କହିବାର ଅର୍ଥ ହେଉଛି ଯେ ଆମର ଜଙ୍ଗଲରେ ପଶୁ ଶିକାର ନିଷେଧ ଅଛି, ସମ୍ବିଧାନରେ ନିୟମ ମଧ୍ୟ ଅଛି, ପଶୁ ଶିକାର କଲେ ଏଇ ଏଇ ଧାରାରେ ଏଇ ଏଇ ଦଣ୍ଡ ମିଳିବ। ଯଦି ମୃଗ ମାଂସ ଆପଣ ମୃଗଟିକୁ ଶିକାର କରି ଆଣୁଛନ୍ତି ଏବଂ ତାର ମାଂସ କିଣାବିକା କରୁଛନ୍ତି, ଯଦି କୌଣସି ଫରେଷ୍ଟର କିମ୍ବା ଆପଣଙ୍କ ଏରିଆରେ କିଏ ବି ଯଦି ଫରେଷ୍ଟର ଥିବେ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଜାଣିପାରିଲେ, ତ ତାକୁ ଜେଲ ଦଣ୍ଡ ହେଉଛି। ତେଣୁ କୁହାଯାଇଛି ଏମିତି ହବ କହିକି କ'ଣ ପୂର୍ବପୁରୁଷମାନେ ଆଗରୁ ଜାଣିଥିଲେ, ଶହ ଶହ ବର୍ଷ ଆଗରୁ ସେମାନେ ଜାଣିଥିଲେ, ସେମାନେ ଲେଖି ଯାଇଛନ୍ତି ଏମିତି ଆଗକୁ ହବ କହିକି। ତ ଆଜି ବି ଆମ ସମାଜରେ ଆଖି ସାମ୍ନାରେ ଆମେ ଦେଖୁଛେ ଏମିତି ସବୁ ଘଟଣା ଘଟୁଛି, ଏଥିରେ କୌଣସି ଅଜଣା ନାହିଁ। ମୃଗ ମାଂସ, କମଳ ହସ୍ତିର ସୁଦନ୍ତ, ହାତୀ ଦାନ୍ତ, ପଶୁର ଉତ୍ତମ ଚର୍ମ, ବୃକ୍ଷ ଫଳ ବନ୍ତ, ନାରୀର ସୁନ୍ଦର ରୂପ, ନରର ସମ୍ପଦ, ଗୌରବ ବଢ଼ାନ୍ତି ସିନା, ଗୌରବ ବଢ଼ାନ୍ତି କିନ୍ତୁ ବିପଦ ଆଣନ୍ତି। କେଉଁମାନେ ଘୃଣାର ପାତ୍ର ଅଟନ୍ତି? ଲାଞ୍ଚୁଆ, ମିଛୁଆ, ଖଚୁଆ, ଅତି କୃପଣ, ମଦ୍ୟପ, ଲମ୍ପଟ, ବେଶ୍ୟାସକ୍ତ, ଅକୃତଜ୍ଞଜନ, ବ୍ୟଭିଚାରିଣୀ ମାତା, ରୂପବତୀ ଭାର୍ଯ୍ୟା, ମୂର୍ଖ ପୁତ୍ର, ଅବିଶ୍ୱସ୍ତ ଭୃତ୍ୟ, ଏମାନେ ଘୃଣାର ଅଟନ୍ତି ପାତ୍ର। ଏ ତ ଆମେ ଲେଖିନେ କି ଆମେ ଏଗୁଡ଼ିକ ନିଜ ଇଚ୍ଛାରୁ କହୁନେ, ଶୁଣିବାକୁ ଖରାପ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ଏହା ଶାସ୍ତ୍ରରେ ଶହ ଶହ ହଜାର ହଜାର ବର୍ଷ ଆଗରୁ ମହାପୁରୁଷମାନେ ଶାସ୍ତ୍ର ମାଧ୍ୟମରେ ତାଳପତ୍ର ଲେଖନୀରେ ଲେଖିକି ଯାଇଛନ୍ତି। ତ କିଛି ଆମେ ଯେଉଁ ଜିନିଷ ଗୁଡ଼ିକ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଏମିତି ତ ଶାସ୍ତ୍ର ପାଠ କରିଲେ କିଛି ବୁଝି ହେବନି, କାହାକୁ ବୁଝାଇ ବି ହେବ ନାହିଁ। ତ ସେଠୁ କିଛି ମେନ୍ ମେନ୍ ପଏଣ୍ଟ ଆମେ ଆପଣମାନଙ୍କୁ ଜଣାଉଛେ, ଯେଉଁଗୁଡ଼ାକି ଆମେ ଆମର ସମାଜରେ ନିତ୍ୟଦିନ ବ୍ୟବହାର କରିପାରିବା ଏବଂ ଆମେ ଶୁଣିକି ପଢ଼ିକି ଜାଣିପାରିବା ଆଉ ଖୁବ୍ ସରଳ ଭାଷାରେ ମଧ୍ୟ ବୁଝାଉଛି। ତ ଏଥିରେ ଯଦି ଆମର କୌଣସି ଭୁଲ ଥାଏ ଆମକୁ କ୍ଷମା କରିଦେବେ। ଲାଞ୍ଚୁଆ, ମିଛୁଆ, ଖଚୁଆ, ଯିଏ ଲାଞ୍ଚ ନେଉଥାଏ, ଯିଏ ମିଛ କହୁଥାଏ, ମିଛ କହିବା ଲୋକ ତାଙ୍କର ଓଠ ଆଉ ଆଖି ଆଉ କପାଳରୁ ଜଣାପଡ଼େ। ଧରାଯାଉ ଆମେ ଦି ଜଣ ଲୋକ ଅଛେ, ଦି ଜଣଙ୍କ ମଧ୍ୟରୁ ଆମର ବାର୍ତ୍ତାଳାପ ଚାଲିଛି, ତ ଜଣେ ମିଛ କହୁଛି ଆଉ ଜଣେ ସତ କହୁଛି। ତ ମିଛ କହୁଥିବା ବ୍ୟକ୍ତିଙ୍କର ଓଠ, ଜିଭ ଆଉ ଆଖି କପାଳରୁ ଜଣା ପଡ଼ିଯାଏ। କେମିତି ଜଣା ପଡ଼ିଯାଏ? ସେଥିପାଇଁ ସାଧନା କରିବାକୁ ପଡ଼ିବ ଆଉ ଶାକାହାରୀ ରହିବାକୁ ପଡ଼ିବ, ନିରାମିଷ ଜୀବନଯାପନ କରିବାକୁ ପଡ଼ିବ। ଆଉ ଏଥିରେ ବହୁତ କିଛି ପାଠ ମଧ୍ୟ ଅଛି, ଯେଉଁଗୁଡ଼ାକୁ ଶାସ୍ତ୍ର ଅଧ୍ୟୟନ କରିବାକୁ ପଡ଼ିବ, ତପ କରିବାକୁ ପଡ଼ିବ, ଜପ କରିବାକୁ ପଡ଼ିବ। ତ ଆପଣଙ୍କର ମନକୁ ସବୁବେଳେ ସ୍ଥିର ରଖିବାକୁ ପଡ଼ିବ। ତାପରେ ଏ ଜିନିଷ ଗୁଡ଼ିକ ଆପେ ଆପେ ପ୍ରଭୁଙ୍କ ପାଖରୁ ଅଦୃଶ୍ୟ ଶକ୍ତି ସବୁ ମିଳିଥାଏ, ସେଗୁଡ଼ିକ ଆପଣଙ୍କୁ ମଧ୍ୟ ମିଳିବ ଯଦି ଆପଣ ଏଇଭଳି ଭାବରେ କର୍ମ କରନ୍ତି। ତ ମିଛ କହୁଥିବା ଲୋକଙ୍କର ଚାଲିଚଳନ ଆଉ ତାଙ୍କର କଥାବାର୍ତ୍ତାରୁ ଜଣାପଡ଼ିଯାଏ ସେ ଯେଉଁ କଥାଟି କହୁଅଛି ସେ ମିଛ କିମ୍ବା ସତ। ତ ଲାଞ୍ଚୁଆ, ମିଛୁଆ, ଖଚୁଆ, ଅତି କୃପଣ, ମଦ୍ୟପ, ମଦୁଆ ଲୋକମାନଙ୍କୁ ମଧ୍ୟ ଘୃଣା କରନ୍ତି। ମଦ୍ୟପ ତ ମଦୁଆ ସବୁ ଜାଗାରେ ସିଏ ଅପବିତ୍ର ଆଉ ଅପବିତ୍ର ଭାବରେ ହିଁ ରହିବ। ଆପଣ ଚିନ୍ତା କରନ୍ତୁ, ଆପଣ ଯଦି ହିନ୍ଦୁ ସନାତନ ଧର୍ମରେ ହେଇଥିବେ ତ ଶାସ୍ତ୍ର ଟିକେ ଅଧେ ଆପଣ ଶୁଣୁଥିବେ। ଆପଣଙ୍କର ଘରେ କୀର୍ତ୍ତନ ହେଉଥିବ କିମ୍ବା ଆସର ହେଉଥିବ, ଅଷ୍ଟମ ପ୍ରହରୀ ହେଉଥିବ, ସେଠି ଆମର କୁହନ୍ତି ଠାକୁରମାନେ କିଛି ଉପଦେଶ ଦେଇଥାନ୍ତି ଏବଂ ଶାସ୍ତ୍ର ପାଠ ସେଠି ଅଧ୍ୟୟନ କରି ସେମାନେ ଶୁଣାଇଥାନ୍ତି। ଆପଣମାନେ ତ ଜାଣିଥିବେ, ସବୁ ଯୁଗରେ ରାକ୍ଷସ ମାନଙ୍କର ହିଁ ବିନାଶ ହୁଏ।
ତ ରାକ୍ଷସ ମାନେ କହିଲେ, ରାକ୍ଷସ ଗଣ କହିଲେ କାହାକୁ ବୁଝାଏ? ଆମେ ସବୁ ଜାଣୁଛେ, ଶୁଣୁଛେ, ସବୁ ଦେଖୁଛେ, ପଢୁଛେ, କାନରେ ମଧ୍ୟ ଆମେ ନଉଛେ ଆଉ ଆଖିରେ ମଧ୍ୟ ଦେଖୁଛେ, ତଥାପି ଆମେମାନେ ବୁଝିପାରୁନେ ରାକ୍ଷସ କୋଉମାନଙ୍କୁ କୁହାଯାଏ ଆଉ ମଣିଷ କୋଉମାନଙ୍କୁ କୁହାଯାଏ। ଆମେ ଜାଣିପାରୁନେ ମାନବ କୋଉମାନଙ୍କୁ କୁହାଯାଏ। ରାକ୍ଷସମାନେ ସବୁବେଳେ ଆପଣ ଶୁଣି ବି ଥିବେ, ଜାଣି ବି ଥିବେ, ଶାସ୍ତ୍ରରୁ ପଢୁ ବି ଥିବେ, ସବୁବେଳେ ହଇରାଣ ହୁଅନ୍ତି, ସବୁବେଳେ ସେମାନେ ବିନାଶ ହୁଅନ୍ତି, ସବୁବେଳେ ଅସୁବିଧାରେ ପଡ଼ନ୍ତି। ତ ଆମେ ଯଦି ରାକ୍ଷସ ପ୍ରକୃତିର କର୍ମ କରିବା ଆଉ ରାକ୍ଷସ ପ୍ରକୃତିର ଖାଦ୍ୟ ଗ୍ରହଣ କରିବା, ତ ହଇରାଣ ହବା ନା ନାହିଁ? ଆଉ ସେତେବେଳେ ଆମେ ହଇରାଣ ହେଲେ କହିବା, ପ୍ରଭୁଙ୍କୁ ଡାକିବା, ହେ ଭଗବାନ, ମୋର ଏମିତି ସେମିତି କରିଦେ। ପ୍ରଭୁ ଭଗବାନଙ୍କୁ ପୁଣି ଡାକିବା, ତ ଭଗବାନ ଆସିକି ସେମାନେ ରାକ୍ଷସକୁ ବିନାଶ କରିବେ ନା ରାକ୍ଷସକୁ ବଞ୍ଚେଇବେ? ସେ ତ ଆହୁରି ଆସିବେ, ଶୀଘ୍ର ଇଏ ମରୁ କେମିତି, ଶୀଘ୍ର ଆହୁରି ଅସୁବିଧାରେ ପଡୁ କେମିତି, ବିନାଶ ହଉ କେମିତି। ତ ଯଦି ଆମେ ନିଜ ଇଚ୍ଛାରେ ନିଜ କର୍ମ କରିବା, ତ ଆମେ ନିଜେ ହିଁ ଭୋଗିବା ନା, ଆମ ବଦଳରେ ତ ଆଉ କେହି ଭୋଗିବେନି। ତ ଆମେ ରାକ୍ଷସ ପରି ଯଦି କର୍ମ କରିବା, ରାକ୍ଷସ ପରି ଯଦି ଆମେ ଖାଦ୍ୟ ସବୁ ଗ୍ରହଣ କରିବା, ଯେମିତି ଅନ୍ନ ସେମିତି ବର୍ଣ୍ଣ ହୋଇଥାଏ। ଆମେ ଜାଣିଛେ, ବର୍ଣ୍ଣବୋଧରୁ ବି ପଢୁଛେ, ଛୁଆବେଳୁ ଜାଣିଛେ, ଶିଖିଛେ, ତଥାପି ଆମେ କର୍ମ କରୁଛେ ଖରାପ। କାହିଁକି ନା ଲୋଭ, ଲୋଭରେ ହିଁ ମୃତ୍ୟୁ, ଆମେ ଜାଣିଛେ, ତଥାପି ଆମେ କ'ଣ କରୁଛେ? ଖରାପ କର୍ମ କରୁଛେ। କାରଣ ତାଙ୍କୁ ଭଗବାନ ଚାନ୍ସ ଦେଲେ। କ'ଣ ଦେଲେ? ଚାନ୍ସ। କେମିତି ଚାନ୍ସ? କାହା ଆକାର ଦେଲେ? ବୁଦ୍ଧି ଦେଲେ, ବିବେକ ଦେଲେ, ଜ୍ଞାନ ଦେଲେ, ଦେଖିବା ପାଇଁ ଶକ୍ତି ଦେଲେ ଚକ୍ଷୁ ଆକାରରେ, ଆଉ ଶୁଣିବା ପାଇଁ କର୍ଣ୍ଣ ଦେଲେ, ଇନ୍ଦ୍ରିୟ ଗଣ ସବୁ ଦେଲେ, ଆଉ କହିବା ପାଇଁ ଜିଭ ଦେଲେ। କର୍ମ କରିବା ପାଇଁ ହାତ ଦେଲେ। ତ ଆମେ ଜାଣିଛେ, କର ଅଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳ ତ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ଆମେ ଜାଣୁଛେ, କର ଅଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ଏଇ ଦୁଇ ହାତରେ ଆମର ପ୍ରଭୁ ବିରାଜମାନ ଅଛନ୍ତି। ତ ଆମେ କେମିତି କର୍ମରେ ୟାକୁ ଲଗେଇବା, କ'ଣ କର୍ମ କରିବା, ଆମକୁ ଜାଣିବା ଦରକାର। ତ ଆମେ ସକାଳୁ ଉଠି ଯଦି ୟା ତା ପରପଞ୍ଚ କରିବା, ପର ନିନ୍ଦାମାନ କରିବା, ପର କଥା ଶୁଣିବା, ପର କଥା କହିବା, ମନରେ ଯଦି ଆମେ ପର କଥା ଚିନ୍ତା ଯଦି ଆମେ ପୁରାଇଲେ, ତ ଅସୁବିଧା ଆଜ୍ଞା କାହାର ହବ? ତ ନିଜର ଅସୁବିଧା ହିଁ ହବ ନା। ଆଉ ରାକ୍ଷସ ପରି କର୍ମ କରିବା, ରାକ୍ଷସ ଯେମିତି କରୁଥିଲେ, ଶାସ୍ତ୍ରରେ ପଢୁଛେ, ରାକ୍ଷସ ମାନେ ଏମିତି କର୍ମ କରନ୍ତି, ଏମିତି ଖାଦ୍ୟ ଖାଆନ୍ତି, ଏମିତି ସେମାନେ ଚଳା ପ୍ରଚଳ କରନ୍ତି। ଯଦି ତାଙ୍କ ପରି ଆମେ କରିବା, ତ ରାକ୍ଷସ ପରି ବିନାଶ ମଧ୍ୟ ଆମେ ହିଁ ହବା। ସେଠି ଗାଁ ଲୋକ ହେବେନି କି ଆଉ କେହି ହେବେନି। ଯେମିତି କର୍ମ କରିବା ସେମିତି ଫଳ ପାଇବା। କର୍ମ ମାନେ ନୁହେଁ ଯେ ଆମେ ମାଟି ତାଳିବା, ଗଛ ଲଗାଇଦେବା, ଫଳ ହେଇଯିବ ନା। ଶାସ୍ତ୍ର ମତରେ ଯଦି ଆପଣ ଚାଷ କରନ୍ତି, ତ ସେ ଗଛ ଆପଣ କମ୍ ପାଣି ଦେଲେ ବି ସେ ବଞ୍ଚିବ। ଆଉ ମଦ ପିଇକି ମାଂସ ଖାଇକି ଯଦି ଆପଣ ମାଟି ତାଳିକି ଅମାବାସ୍ୟାରେ ଯଦି ଗଛ ଲଗାନ୍ତି, ଯେତେ ପାଣି ଦେଲେ ବି ସିଏ ବଞ୍ଚିବ ନାହିଁ। ସେ ଛେଳି ଆସିକି ଖାଇବ, ନହେଲେ କୁକୁଡ଼ା ଆସିକି ଖାଇବ, ତାକୁ ସମସ୍ତେ ଖାଇବେ। ଆଉ ଶାସ୍ତ୍ର ମାଧ୍ୟମରେ ଯଦି ଆପଣ ଚାଷ କରନ୍ତି, ତ ସେ କୁକୁଡ଼ା ମଧ୍ୟ ଆସି ଖାଇବ ନାହିଁ। କାରଣ କୁକୁଡ଼ା ଭିତରେ ମଧ୍ୟ ଜୀବ ଅଛି, ଆତ୍ମା ଅଛି, ସିଏ ହେଉଛନ୍ତି ପରମାତ୍ମା। ତ ଆମେ ତ ତାଙ୍କ ମାଧ୍ୟମରେ ଚାଷଟା କଲେ ନା, ତ ସେଠି ଗୋରୁ କାହିଁକି ଯିବ, ନା ଛେଳି କାହିଁକି ଯିବ, ନା କୁକୁଡ଼ା କାହିଁକି ଯିବ, ନା ପିମ୍ପୁଡ଼ି କାହିଁକି ଯିବ? କାହିଁକି ନା ସମସ୍ତଙ୍କ ମଧ୍ୟରେ ଆତ୍ମା, ପରମ ଆତ୍ମା ସ୍ୱୟଂ ଶ୍ରୀ ନାରାୟଣ। ଆତ୍ମା ନାରାୟଣ ସର୍ବଘଟେଷୁ, ଆତ୍ମା ରାମ ସର୍ବଘଟେଷୁ। ତ ତାଙ୍କ ମାଧ୍ୟମରେ ଯଦି ଆମେ ସବୁ କର୍ମ କରିବା, ତାଙ୍କ ଉପରେ ଯଦି ଆମେ ଛାଡ଼ିଦେବା ସେ କର୍ମ, ତ ସିଏ ହିଁ କରିବେ ନା, ତ ଆମକୁ କାହିଁକି କଷ୍ଟ ହବ? ତ ଆମେ ସବୁ ନିଜେ କରିବାକୁ ଚେଷ୍ଟା କରୁଛେ, ତ ନିଜେ କରିବାକୁ ତ ଭୋଗ ନିଜେ ହିଁ କର ସବୁ। ଭଗବାନଙ୍କୁ କାହିଁକି ପରେ ଡାକୁଛ? କୀର୍ତ୍ତନ କାହିଁକି କରୁଛ? ଅଷ୍ଟମ ପ୍ରହର କାହିଁକି କରୁଛ? ଆଜିକାଲି ଅଷ୍ଟମ ପ୍ରହରୀ ମାନଙ୍କରେ ଆଜ୍ଞା, ଅଷ୍ଟମ ପ୍ରହରୀ ସରିଗଲା, ଯୋଉଦିନ ଠାକୁରଙ୍କୁ ଭସାନ୍ତି ସେଦିନ ଡିଜେ କରିକି ଅଷ୍ଟମ ପ୍ରହରୀ ଭସଉଛନ୍ତି। ଅଷ୍ଟମ ପ୍ରହରୀଟା କଲେ ଭଗବାନଙ୍କ ନାମ ନେଇକି, ଯୋଉଦିନ ଭଗବାନଙ୍କୁ ନେଇକି ବିସର୍ଜନ କରୁଛନ୍ତି ସେଦିନ ଡିଜେ କରିକି ସବୁ ଡିଜେ ବାଜା କରିକି, ଡିଜେ ଗୀତ ଲଗେଇକି, ସବୁ ଡ୍ୟାନ୍ସ ମାରିକି ଠାକୁରଙ୍କୁ ବିସର୍ଜନ କରୁଛନ୍ତି। ତ ରାକ୍ଷସ ସବୁବେଳେ ବିନାଶ ହବ, ଆମେ ଶାସ୍ତ୍ରରେ ପଢିଛେ। ତ ତୁ ଅଷ୍ଟମ ପ୍ରହରୀ କଲେ କ'ଣ ହବ ନା 16 ପ୍ରହରୀ କଲେ କ'ଣ ହବ ନା ତୁ 24 ପ୍ରହରୀ କଲେ କ'ଣ ହବ? ଅଷ୍ଟମ ପ୍ରହରୀ ଆଜ୍ଞା ଯିଏ କରେ ସେ 3 ବର୍ଷ ଧରି ଶାକାହାରୀ ନିରାମିଷ ଜୀବନ ଯାପନ କରି ସାରିଲା ପରେ ସେ ଗୋଟେ ଅଷ୍ଟମ ପ୍ରହରୀ ଯଜ୍ଞରେ ବସିବା ପାଇଁ ଉପଯୁକ୍ତ ହୁଏ। କିନ୍ତୁ ଆଜି କ'ଣ ହଉଛି? ଆଜି ନିଶା ଖାଇକି କାଲି ଯାଇକି ମୁଁ ଅଷ୍ଟମ ପ୍ରହରୀ କରୁଛି। ଆଜି ଖାଇଦଉଛି ମାଛ ମାଂସ, କାଲି ମୁଁ ଯାଇକି ଅଷ୍ଟମ ପ୍ରହରୀ ଯଜ୍ଞରେ ବସି ଯାଉଛି। ତ ଭଗବାନ କ'ଣ ତାକୁ ଆଶୀର୍ବାଦ ଦେବେ ନା ଅଭିଶାପ ଦେବେ? ଆଉ ପରେ କହିବା ମୁଁ ଏତେ ସବୁ ଧର୍ମ କଲି, ମୋର କାହିଁକି ଫଳ ପାଇଲିନି? ଆମେ ଭଗବାନଙ୍କୁ ଦୋଷ ଦଉଛେ କାହିଁକି, କ'ଣ ପାଇଁ? ଶାସ୍ତ୍ର ମାଧ୍ୟମରେ ବର୍ଣ୍ଣିତ ଅଛି, ଭଗବାନ କହିଛନ୍ତି ଯେ ମଣିଷମାନେ ଯେତିକି ଜୀବ ସବୁ ସମାଜରେ ଅଛନ୍ତି, ମଣିଷମାନେ ହଉଛନ୍ତି ଶାକାହାରୀ। ତ ଆମେ କେତେ ଜଣ ମାନୁଛେ? ଆମେ ତ ଆଜ୍ଞା ବାହାଘରରେ ବି କରୁଛେ ଆମିଷ, ସୁଧ ଘରରେ ବି କରୁଛେ ଆମିଷ, ସବୁ ତ ରାକ୍ଷସ ପ୍ରବୃତ୍ତିରେ କରୁଛେ। ଆମେ ତ ସବୁ ରାକ୍ଷସ, ମଣିଷ ତ ନୁହେଁ ନା। ତ ରାକ୍ଷସ ମାନେ ହିଁ ଅସୁବିଧାରେ ପଡ଼ନ୍ତି, ରାକ୍ଷସ ମାନେ ହିଁ ହଇରାଣ ହୁଅନ୍ତି, ରାକ୍ଷସ ମାନେ ହିଁ ସବୁବେଳେ ବିନାଶ ହୁଅନ୍ତି। ତ ଆମେ ସମାଜରେ ବର୍ତ୍ତମାନ ଦେଖିବା କେତେ ଜଣ ରାକ୍ଷସ ଅଛନ୍ତି ଆଉ କେତେ ଜଣ ମାନବ ଅଛନ୍ତି। ତ ମାନବ ଆଉ ରାକ୍ଷସକୁ ନେଇକି ତୁଳନା କରିବା, କିଏ କେତେ ହଇରାଣ ହଉଛି, କିଏ କେତେ ଅସୁବିଧାରେ ପଡୁଛି। ଆପଣ ନିଶ୍ଚୟ ଦେଖିବେ, ଯିଏ ଶାକାହାରୀ ଥିବ, ତା ଯିଏ ଆମିଷ ସେବନ କରୁନଥିବ, ଯିଏ ନିରାମିଷ ଜୀବନ ଯାପନ କରୁଥିବ, ତା ଦେହ ସୁସ୍ଥ ଥିବ। ଆଉ ସିଏ ଯେତେ ବି ବଡ଼ ଅସୁବିଧା ହଉ, କେମିତି ତାର ଅସୁବିଧା ସବୁ ସମାଧାନ ହେଇଯାଉଥିବ, ସିଏ ମଧ୍ୟ ନିଜେ ଜାଣିପାରୁନଥିବ କି କେହି ଜାଣିପାରୁନଥିବେ। ଚେଷ୍ଟା କରିବେ, ଟ୍ରାଏଲ କରିବେ। ଆଉ ଯିଏ ଆମିଷ ଭକ୍ଷଣ କରୁଥିବ, ସେ ସବୁବେଳେ ରୋଗଗ୍ରସ୍ତ ଥିବ, ବିଭିନ୍ନ ପ୍ରକାର ରୋଗରେ ସିଏ ଆକ୍ରାନ୍ତ ହୋଇକି ଥିବ, ସବୁବେଳେ କଷ୍ଟ ପାଉଥିବ, ତା ଆତ୍ମା ତାକୁ କଷ୍ଟ ଦଉଥିବ ଶରୀର ମାଧ୍ୟମରେ। ଆତ୍ମା ତ ତାର ଅଛି, ସିଏ ଦେହ ଛାଡ଼ିଦେଲେ ସେ ଆଉ କୋଉଠି ଯାଇକି ବସିଯିବ, ପରମ ଆତ୍ମା ସିଏ। ଆତ୍ମା ଆସିକି ଶରୀର ମାଧ୍ୟମରେ ପ୍ରବେଶ କଲା ମାନେ, ସେ ଡ୍ରେସ୍ ପିନ୍ଧିଲା ମାନେ, ସେ ଡ୍ରେସଟିକୁ ତାକୁ ଦେଲା ବୁଦ୍ଧି, ବିବେକ ଆଉ ଜ୍ଞାନ ମାଧ୍ୟମରେ। ସେ ସେମିତି ସଫା ରଖିବ, କେମିତି ପରିଷ୍କାର ରଖିବ, କେମିତି ମଇଳା ରଖିବ କି କେମିତି କ'ଣ କରିବ, ସେଟା ତାର ଉପରେ ନିର୍ଭର କରେ, ଶରୀର ଉପରେ ଆଉ ଆତ୍ମା ଉପରେ ନୁହେଁ। ବୁଦ୍ଧି, ବିବେକ, ଜ୍ଞାନ ଉପରେ ସେ ଦେଲା। ତ ସିଏ ତା ଶରୀର ରୂପୀ ମନ୍ଦିରକୁ କେମିତି ରଖିବ, ଖାଲି ଶ୍ରୀମନ୍ଦିର କି ଶିବ ମନ୍ଦିର ଯାଇକି ପୂଜା କରିଦେଲେ ହୁଏନି। ତା ନିଜ ମନ୍ଦିରକୁ କେମିତି ସେ ପବିତ୍ର ରଖିବ, ତାକୁ ସେଇ ପାଇଁ ସେ ବୁଦ୍ଧି, ବିବେକ, ଜ୍ଞାନ ଆଉ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଶକ୍ତି ଦେଲେ। ସେ ଏଥିରେ ଦେଖ, ଶୁଣ, ସତ୍ସଙ୍ଗ କର। ଯଦି ନ ଜାଣିଛୁ ଶୁଣିକି କର, ଯଦି ନ ଶୁଣିକି ଯଦି ବି ନ ବିଶ୍ୱାସ ହଉଛି, ନିଜେ ଦେଖିକି ପଢିକି ଆଉ ଶିଖ। ତ ସିଏ ତାର ମଣିଷ ଜୀବନ କାଳ ଭିତରେ ଇନ୍ଦ୍ରିୟ ମାନଙ୍କୁ କର୍ମରେ ଲଗାଇ ପାରିଲା ନାହିଁ। ଏ ଜନ୍ମରେ ଯେତିକି ସୁଖ ଫଳ ପାଇବ, ସେ ସବୁ ପୂର୍ବ ଜନ୍ମର ଆଜ୍ଞା କର୍ମ ଫଳ। ଶାନ୍ତିରେ ରହିବାଟା ହଉଛି ପୂର୍ବ ଜନ୍ମର କର୍ମର ଫଳ, ଆଉ ଅଶାନ୍ତିରେ ରହିବାଟା ହଉଛି ଏହି ଜନ୍ମର କର୍ମର ଫଳ। ଜଣେ ଯଦି ଚାକିରି କଲା, ଗଭର୍ଣ୍ଣମେଣ୍ଟ ଚାକିରି କଲା, ପୂର୍ବଜନ୍ମର ତାର ପ୍ରାରବ୍ଧ। କାହିଁକି କୁହନ୍ତିନି ନା, ଭାଗ୍ୟରେ ଥିଲେ ଚାକିରି ଖଣ୍ଡେ ମିଳେ। ତାର ପୂର୍ବ ଜନ୍ମର ପ୍ରାରବ୍ଧ ଏଇ ଜନ୍ମରେ ଭଗବାନ ତୋତେ ଦେଲେ। ଦେଇ ସାରିଲା ପରେ ତୋତେ ଟଙ୍କା ପଇସାର ଅଭାବ ଦେଲେ ନାହିଁ ଭଗବାନଙ୍କ ଆଶୀର୍ବାଦରୁ। ଯୋ ଟଙ୍କା ପଇସାକୁ ତୁ କୋଉ କର୍ମରେ ଲଗାଉଛୁ, ସେ ଟଙ୍କେ ଟଙ୍କାର ହିସାବ ନେବେ। କାରଣ ଗଭର୍ଣ୍ଣମେଣ୍ଟ ରୁଲରେ ତୁ ପଇସାଟା ପାଉଛୁ ନା, ସେଟା ଭଗବାନ ଦେଲେ। ତୁ କୋଉ କର୍ମରେ ଲଗାଉଛୁ, କୋଉଥିପାଇଁ ଲଗାଉଛୁ, କୋଉ ଜାଗାରେ ଯାଉଛି, ତୋର କୋଉ ଜାଗାରେ ଖର୍ଚ୍ଚ ହଉଛି, ସେସବୁ ତାଙ୍କ ପାଖରେ ଗୋଟେ ଗୋଟେ ହିସାବ ହେଇକି ରହୁଛି। ଇପିଏଫ ଜିପିଏଫ ମାଧ୍ୟମରେ ସିଏ ପାଉଛି ମଧ୍ୟ ପରେ। ତ ସେ ହିସାବଟିକୁ ସେ ଆଉ ଜାଣିପାରିଲାନି। ସେ ପାନ, ପୁଡ଼ିଆ, ଗୁଟକା, ମଦରେ ଖର୍ଚ୍ଚ କରି ଚାଲିଲା। କାରଣ ପୂର୍ବ ଜନ୍ମରେ ଯେତିକି ଟଙ୍କା ଲୋନ୍ ଧାର ରଖିକି ସେ ମରିଥାଏ, ଏଇ ଜନ୍ମରେ ମଦ, ବିଡ଼ି, ପାନ, ସିଗାରେଟ, ଗଞ୍ଜେଇ, ନିଶା ଶକ୍ତ ଆମିଷ ହେଇକି ତାକୁ ସାରେ। ସେତିକି ଟଙ୍କା ସେ ଖର୍ଚ୍ଚ କରିବ, ତାପରେ ତାକୁ ମୁକ୍ତି ମିଳିବ। ସେ ଯୋଉ ଆକାରରେ ହଉ, ଯେତେ ବୟସରେ ବି ହଉ। ଆଉ ଯେମିତି ବି ହଉନା କାହିଁକି। ତ ବର୍ତ୍ତମାନ ବି ତ ଆମେ ବ୍ରିଟିଶ ଶାସନ ଅନୁସାରେ ଚାଲୁଛେ। ଆମର ଧର୍ମ ନଷ୍ଟ କରିବାକୁ ବ୍ରିଟିଶ ମାନେ ବିଭିନ୍ନ ଉପାୟରେ ଆମକୁ ସବୁ ଯନ୍ତ୍ରମାନ ଆଉ ଖାଦ୍ୟ ଦ୍ରବ୍ୟମାନ ଆମକୁ ଦେଇକି ଯାଇଛନ୍ତି, ଯାହା ଫଳରେ କି ସକାଳେ ଉଠି ଆମେ ଆମର ଧର୍ମକୁ ନଷ୍ଟ କରୁଛେ, ଆମର ହିନ୍ଦୁତ୍ୱକୁ ନଷ୍ଟ କରୁଛେ। ତ ଏଗୁଡ଼ା ସବୁ ଆଲୋଚନା କରିବାକୁ ହେଲେ ବହୁତ ସମୟ ଦରକାର। ଆଉ ଯଦି କାହାର ଜାଣିବାର ଥାଏ, ଆମକୁ ହ୍ୱାଟ୍ସଆପ୍ରେ କ୍ୱେଶ୍ଚନ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ଆମର ଡେସ୍କ୍ରିପସନ୍ରେ ଅଛି। ତ ହ୍ୱାଟ୍ସଆପ୍ରେ ଆମକୁ ହ୍ୱାଟ୍ସଆପ୍ ମେସେଜ କରିପାରିବେ। ତ ଏ ବିଷୟରେ ଯଦି ଆପଣ ଜାଣିବାର ଥାଏ, ଏଗୁଡ଼ିକ ତ ଆଉ ଆମେ ଶାସ୍ତ୍ର ମାଧ୍ୟମରେ ଆଲୋଚନା କରିପାରୁନାହିଁ। ତ ଆମେ କେବଳ ଏଠି ବର୍ତ୍ତମାନ ଆମେ ଏକ୍ସପେରିମେଣ୍ଟ ଯୋଉଟାକୁ କୁହାଯାଉଛି କି ଏକ୍ସପେରିମେଣ୍ଟ ମାନେ ଇଂଲିଶ ଭାଷାରେ ଆମେ ଏକ୍ସପେରିମେଣ୍ଟ କରୁଅଛେ। ଆମେ ଶାସ୍ତ୍ର କିଛି ଅଧ୍ୟୟନ କରିଛେ ଭଗବାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ। ତାଙ୍କର ପାଦର ଧୂଳି ସଙ୍ଗେ ବି ଆମେ ସମାନ ନୁହେଁ। ତ ଧୂଳି କଣାରୁ ଟିକେ ଯୋଉ ଧୂଳି କଣା ଆମେ ଜ୍ଞାନ ଗ୍ରହଣ କରିଛେ ଆଉ ଜ୍ଞାନ ଟିକେ ଅଧେ ଜାଣିଛେ, ସେ ଜ୍ଞାନକୁ କେବଳ ଆମେ ପ୍ରୟୋଗ କରୁଛେ। ସମାଜରେ ଆମେ ଦେଖୁଛେ, ଏକ୍ସପେରିମେଣ୍ଟ କରୁଛେ, ଆମ ନିଜ ଘରେ ହଉ କି ବାହାରେ ହଉ କି ସମାଜରେ ଯୋଉ ଚଳୁଛନ୍ତି ନର ନାରୀଗଣ ତାଙ୍କ ଉପରେ ହଉ, ଆମେ କେବଳ ଏକ୍ସପେରିମେଣ୍ଟ କରୁଛେ, କିଏ କେମିତି କଲେ, କିଏ କେମିତି ହଉଛି, ଯୋଉଟା ପ୍ରଭୁ ଲେଖିଦେଇ ଯାଇଛନ୍ତି ସେଟା ସତ ନା ମିଛ। ଆଉ ଦେଖୁଛେ ଆଜ୍ଞା, ସବୁ ଗୋଟେ ଗୋଟେ ସତ। ତ ଆମେ ପ୍ରଭୁଙ୍କ କଥାକୁ ବିଶ୍ୱାସ କରିବା ନା ଏଇ ମାଂସ ମଦ ଖିଆ ଲୋକମାନଙ୍କ କଥାକୁ ବିଶ୍ୱାସ କରିବା? ତ ଆମେ ଦେଖୁଛେ, ଆଖି ଦେଖୁଛି, କାନ ମଧ୍ୟ ଶୁଣୁଛି, ଆଉ ନିଜେ ମଧ୍ୟ ଭୋଗ କରିସାରିଛେ। ଆମର 30 ବର୍ଷର, 32 ବର୍ଷର ଅଭିଜ୍ଞତାରେ ଆମେ ଯେତିକି ଜାଣିଛେ, ଆମକୁ ଭଗବାନ ଯେତିକି କର୍ମ କରେଇଛନ୍ତି ଆଉ ଭଗବାନ ଯେତିକି କର୍ମ କରାଉଛନ୍ତି ବର୍ତ୍ତମାନ ମଧ୍ୟ ଆମକୁ ସିଏ କରେଇ ବିଛନ୍ତି, ଭୋଗେଇ ବିଛନ୍ତି। ଆମେ ନିଜେ ଅଙ୍ଗେ ଆମେ ସବୁ ଲିଭେଇ ସାରିଛେ। ତାପରେ ଆଜି ଏ ଆସନରେ ବସିକି ଆପଣମାନଙ୍କୁ ମଧ୍ୟ ବୁଝା ହଉଛି। କଳିଯୁଗରେ ଭଗବାନ ନାହାନ୍ତି କିଏ କହିଲା? ଭଗବାନ ଜନ୍ମ ନେଇ ସାରିଛନ୍ତି, ଆମରି ବଢିଆ ମଣିଷ ରୂପରେ ଜନ୍ମ ନେଇ ସାରିଛନ୍ତି। ଆମେ ଭଗବାନଙ୍କୁ ଦେଖି ସାରିଛେ କହିଲେ କଣ ଲୋକ ବିଶ୍ୱାସ କରିବେ? କିନ୍ତୁ ଦେଖିଛେ, ମଣିଷ ରୂପରେ ଦେଖିଛେ, ବର୍ତ୍ତମାନ ବି ଅଛନ୍ତି। ଏ ଇଲେକ୍ଟ୍ରିକ ଆଜ୍ଞା ପଳେଇ ଗଲେ ବି, ପୁରା ଓଡ଼ିଶାରୁ ଇଲେକ୍ଟ୍ରିକ ଯଦି କାଟ ହେଇଯାଏ, ତଥାପି ତାଙ୍କ ରୁମରେ ଯୋଉ ସବୁ ଇଲେକ୍ଟ୍ରିକ ଜିନିଷ ଥାଏ ସବୁ କାମ କରୁଥାଏ। ଆପଣମାନଙ୍କୁ କହିଲେ ଏସବୁ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ୍ୟ। ଜନ୍ମ ନେଇ ସାରିଛନ୍ତି କଳିଯୁଗ ଲୀଳା କରିବା ପାଇଁ ସିଏ ଆମରି ବଢିଆ ମଣିଷ ରୂପରେ, ଆମରି ବଢିଆ ସବୁ ମ୍ୟାଗି ଚାଉମିନ ସବୁ ସେ ଖାଉଛନ୍ତି। ଯେହେତୁ କଳିଯୁଗରେ ଜନ୍ମ ନେଇଛନ୍ତି, ତ ସେ କଳି ଲୀଳା କରିବେ। କଳିର ଟେଷ୍ଟ ସବୁ ସେ ବି ଜାଣୁଛନ୍ତି ନା କେମିତି ଟେଷ୍ଟ।
ସେ ନିଜେ ଜାଣିପାରୁଛନ୍ତି। ସବୁ ମଣିଷ ରୂପରେ ସିଏ ରହିକି ସବୁ ତାଙ୍କ ସାଙ୍ଗସାଥି ମାନଙ୍କ ମଧ୍ୟରେ ଖେଳୁଛନ୍ତି, ପାଠ ପଢୁଛନ୍ତି, ସ୍କୁଲ ବି ଯାଉଛନ୍ତି। କହିଲେ କାହାକୁ ବିଶ୍ୱାସ କରିବେ ନାହିଁ, କିନ୍ତୁ ଏହା ସତ୍ୟ, ଆମେ ନିଜ ଚକ୍ଷୁରେ ଦେଖିଛେ। ତ ସିଏ ରାକ୍ଷସମାନଙ୍କୁ ବିନାଶ କରିବାକୁ ଆସିଛନ୍ତି। ଏ କରୋନା ଆଜ୍ଞା କିଛି ନୁହେଁ। କରୋନାକୁ ସିଏ ହିଁ ଅର୍ଡର ଦେଇଥିଲେ ଯେ ଯାଅ, ଏମିତି ସବୁ କର, ହେଲେ ମଣିଷମାନେ ଯଦି ଟିକେ ସୁଧୁରି ଯାଆନ୍ତୁ। ମୁହଁରେ ମାସ୍କ ଲଗେଇଦେଲେ କାହିଁକି? ଆମେ ଭାବିଲେ ଗୋଟେ ରୋଗ ଆସିଛି, ମୁହଁରେ ମାସ୍କ ଲଗେଇଦେଲେ, ରାସ୍ତାରେ ଚାଲିଲେ ସବୁ ହେଇଗଲା। କାରଣ ଅଛି ତାର। ଘରୁ ବାହାରିଲେ ନାହିଁ କାହିଁକି? ମନ୍ଦିର ବନ୍ଦ ହେଇଗଲା କାହିଁକି? ସବୁ ଜିନିଷରେ ଯଦି ଆମେ ବିଜ୍ଞାନକୁ ସେଠି ଯୁକ୍ତ କରିଦେବା, ତାହେଲେ ବିଜ୍ଞାନ ମତରେ କ'ଣ ହବ? ମଣିଷମାନଙ୍କର ବୁଦ୍ଧି ଭ୍ରଷ୍ଟ ହବ, ତା ଛଡ଼ା ଆଉ କିଛି ନୁହେଁ। ବିଜ୍ଞାନ ଅଛି, କିନ୍ତୁ ବିଜ୍ଞାନକୁ ସଦୁପଯୋଗ କରିବା ଦରକାର। ବେତୁଣ୍ଡ ଯୁକ୍ତି ଯଦି କରିବା, ଆମେ ଭୋଲେବମ ଯାଉଛେ, ଭୋଲେବମ ଗଲାବେଳେ ସେଠି ଆମେ ଏସବୁ ଦେଖୁଛେ, ଭକ୍ତମାନଙ୍କୁ ଗଞ୍ଜେଇ ଟାଣୁଛନ୍ତି। ତାଙ୍କୁ ଯଦି କ୍ୱେଶ୍ଚନ କରାଯାଏ, ଆରେ ଗଞ୍ଜେଇ କାହିଁକି ଟାଣୁଛ? ନା ବାବାଙ୍କ ଭୋଗ। ଆରେ ବାବା ତ ବିଷ ବି ପିଇଥିଲେ, ତୁମେ ପିଉନ? ବାବା ସାପ ଗୁଡ଼େଇ ହେଇଛନ୍ତି, ତୁମେ ସାପକୁ ନେଇକି ଯାଉନ? ଶିବଙ୍କୁ ଦୋଷ ଦେଇଦେଲେ। ତାହେଲେ କାଶୁଛ କ'ଣ ପାଇଁ? ବାବାଙ୍କ ଯଦି ଭୋଗ ଖାଉଛ, ତୁମେ ତ ସୁସ୍ଥ ସବଳ ହେଇକି ରହିବା କଥା, ତାହେଲେ କାଶୁଛ କ'ଣ ପାଇଁ? ରୋଗ ହଉଛି କ'ଣ ପାଇଁ? ଟିବି ରୋଗ କ'ଣ ପାଇଁ ହଉଛି? ତ ଆପଣଙ୍କୁ ଆଜ୍ଞା ଯୋଗିନୀ 64 ଯୋଗିନୀ ମାନେ ଗ୍ରାସ କରିସାରିଛନ୍ତି। ତ ଆପଣମାନେ ସୁଧୁରି ଯାଆନ୍ତୁ। ଯଦି ନ ସୁଧୁରିବେ, ଆପଣ ଭୋଗନ୍ତୁ। ଆଉ ରାକ୍ଷସ ମାନଙ୍କର ସବୁବେଳେ ବିନାଶ ହୁଏ। ଯୋଗିନୀ ମାନଙ୍କୁ ଅର୍ଡର ମିଳିଯାଇ ସାରିଛି। ସେମାନେ ରୋଗ ରୂପରେ ଆସିକି କଳିଯୁଗରେ ବିଭିନ୍ନ ରୋଗ ରୂପରେ ଆସିକି, ଡାଇବେଟିସ୍, ବ୍ଲଡ ପ୍ରେସର, ସବୁ ଦଣ୍ଡିସ୍, ଏସବୁ ରୋଗମାନଙ୍କ ରୂପରେ ଆସିକି ସେମାନେ ଯୋଗିନୀ ଗଣ ମାନେ ଦେହମାନଙ୍କରେ ପ୍ରବେଶ କରିସାରିଛନ୍ତି। ଆଉ ଦେହମାନଙ୍କୁ ସେମାନେ କେମିତି ଖାଇବେ ରକ୍ତ ଚଷିକି, ସେମାନେ ତାଙ୍କ କର୍ମରେ ସେମାନେ ଅଛନ୍ତି, ଆଉ କିଛି ନୁହେଁ। ତାଙ୍କ କର୍ମ ସେମାନେ କେବଳ କରୁଛନ୍ତି। ଆମେ ଖାଲି ଦେଖୁଛେ ଏଇଟା ଯୋଉ ରୋଗଟା, ଡାକ୍ତରମାନଙ୍କୁ ଦେଖେଇବା, ମେଡିସିନ ଖାଇବା, ଏ କିଛି ନୁହେଁ। ତାଙ୍କ କର୍ମ ଆଜ୍ଞା ସେମାନେ କରୁଛନ୍ତି। ଆଉ ବ୍ରିଟିଶ, ମୁସଲିମ ଏମାନେ ହେଲେ ରାକ୍ଷସ ବଂଶଧାରୀ ନା, ଏମାନେ ତାଙ୍କୁ ସପୋର୍ଟ କରୁଛନ୍ତି। ବ୍ରଏଲରଠୁ ଆରମ୍ଭ କରି ଆଉ ମାଛ ଚାଷଠୁ ଆରମ୍ଭ କରି ଏମାନେ ସମସ୍ତଙ୍କୁ ଏଠି ଯୋଗେଇ ଦେଉଛନ୍ତି ଗଭର୍ଣ୍ଣମେଣ୍ଟରୁ ରୁଲ୍ସ କରିକି ଫ୍ରିରେ। ତା ପାଇଁ ସରକାର ଲୋନ୍ ଦଉଛି, ବ୍ୟାଙ୍କ ଲୋନ୍ ଦଉଛି। ଏଗୁଡ଼ା ସବୁ ବୁଝିବାର ପାଠ, ଆଉ କିଛି ନୁହେଁ। କାରଣ ବ୍ରଏଲରଟା ଟିକେ କମ ଦାମରେ ଲୋକମାନେ ପାଇଲେ ସବୁଦିନ କରି ଖାଇବେ। ମାଛଟା ଘରେ ଘରେ ଚାଷ କରିଦେଲେ ସବୁଦିନ ଆଇଁଷ ହବ, ମାଛ ଖାଇବେ। ସେ ଲୋଭ ବି ଦେଖାଉଛି, ଧର୍ମ ବି ନଷ୍ଟ କରୁଛି, ରୋଗରେ ବି ପକଉଛି। ଆଉ ରୋଗ ପୁଣି ଭଲ କରିବାକୁ ପ୍ରାଇଭେଟ ହସ୍ପିଟାଲ ମାନ କରିଦେଉଛି। ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଫରେନର ସବୁ ଔଷଧ ମାନ କମ୍ପାନୀ ମାନେ ଆସିକି ଔଷଧ ସପ୍ଲାଇ କରୁଛନ୍ତି। ତ ଏଗୁଡ଼ା ଆଜ୍ଞା କାହାରି ମୁଣ୍ଡରେ ପଶିବ ନାହିଁ, କହିଲେ ବି ବିଶ୍ୱାସ କରିବେ ନାହିଁ। ଏଗୁଡ଼ା ଆମେ ଏକ୍ସପେରିମେଣ୍ଟ କରୁଛେ ଆଜିକୁ। ଛୁଆବେଳୁ କହିବାକୁ ଗଲେ ଅତୃପ୍ତ হবে ନା, ନିଜ ଅଙ୍ଗେ ଲିଭଉଛେ ଆଉ ଲିଭେଇଛେ ମଧ୍ୟ। ତାପରେ କହିବାକୁ ସାହସ କରିଛେ, ତାପରେ କହିବାକୁ ଆମେ କୁଣ୍ଠାବୋଧ କରୁନାହିଁ। ଆଉ ସବୁ ଅଙ୍ଗେ ଲିଭେଇ ସାରିଛେ। ଲୋକମାନଙ୍କ ମଙ୍ଗଳ କଲେ କ'ଣ ହବ, ଅମଙ୍ଗଳ କଲେ କ'ଣ ହବ, କର୍ମ କେମିତି କର୍ମ କଲେ କେମିତି ଫଳ ଭୋଗିବାକୁ ପଡ଼ିବ। ତ ଆମର ଏଇ 30-32 ବର୍ଷ ଅଭିଜ୍ଞତାରେ ଆମେ ସବୁ ନିଜେ ଅଙ୍ଗେ ଲିଭେଇଛେ, ଦେଖୁଛେ ମଧ୍ୟ କିଏ କେତେ ସତ, କିଏ କେତେ ସତ କଥା କୁହନ୍ତି, ଆଉ କିଏ କେମିତି ଲୋକ, କିଏ କେମିତି କର୍ମ କଲେ କେମିତି ଫଳ ପାଆନ୍ତି, ଆମେ ଅଙ୍ଗେ ଲିଭେଇ ସାରିଛେ। ଆମେ କହୁନେ ଯେ ଆମେ କେବଳ ଶାସ୍ତ୍ର ପଢ଼ିକି କହୁଛେ କି କାହା କଥାରେ କହୁଛେ ନା, ଶାସ୍ତ୍ରରେ ତ ଲେଖା ଅଛି, କିନ୍ତୁ ଆମେ ନିଜେ ଅଙ୍ଗେ ଲିଭେଇଛେ, ନିଜେ ଏକ୍ସପେରିମେଣ୍ଟ ଆମେ କରିଛେ, ତାପରେ ଆଜି ଏଗୁଡ଼ା ସବୁ ଆଲୋଚନା କରୁଛେ। ଆଉ ଏ ନେଟ୍, ଇଣ୍ଟରନେଟ୍, ମୋବାଇଲ ଏଗୁଡ଼ା କେବଳ ମାଧ୍ୟମ ପ୍ରଭୁଙ୍କର ବାଣୀକୁ ଆମେ ଶୁଣିବା ପାଇଁ କିମ୍ବା ଜାଣିବା ପାଇଁ, କିନ୍ତୁ ଆମେ ସବୁ ଅଲଗା ଜିନିଷରେ ଆଜି ମାତି ଯାଇଛେ, ତାହା ମଧ୍ୟ ସତ। କାରଣ ଏ ଇନ୍ଦ୍ରିୟମାନଙ୍କୁ ଯଦି ଆମେ କଣ୍ଟ୍ରୋଲରେ ରଖି ନ ପାରିବା, ତାହେଲେ ଜୀବନରେ ଆମେ କେବେ ବି ଉନ୍ନତି, ହଁ ଉନ୍ନତି କରିବା, ଟଙ୍କା ପଇସା କରିବା, ଘର କରିବା, ଦ୍ୱାର କରିବା, କିନ୍ତୁ ଶାନ୍ତି ସେଠି ପାଇବ ନାହିଁ। ଘର ତ ଆଜ୍ଞା ଥିବ, ଘର ଥିବ, ବହୁତ ବଡ଼ ଘର କରିଥିବେ, ସେଠି ରହିବାର ଯଦି ଲୋକ ନଥିବେ, ସେ ଘରରେ କ'ଣ ଭୂତ ରହିବ କି? ଆପଣମାନେ ଏଇ କ୍ୱେଶ୍ଚନ ଆନ୍ସର ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ବହୁତ ଭଲ ହବ। ଘର ଆପଣ ତାଜମହଲ ଭଳି କରିଥିବେ, ଗୋ କନ୍ୟା ଭୂମି ଆଜ୍ଞା ଭାଗ୍ୟରେ ଥିଲେ ମିଳେ। ତ ଯେତିକି ଆମର ଦରକାର ଆମେ ସେତିକି କରିବା ଦରକାର, ଶାନ୍ତିରେ ରହିବା ଦରକାର। ଆଉ ଅଶାନ୍ତିରେ ରହିକି ଆମେ ଘର ଉପରେ ଘର କଲେ ଆଜ୍ଞା କ'ଣ ଲାଭ? ଯଦି ଘରେ ରହିବାକୁ ଲୋକ ଖଣ୍ଡେ ନଥିବ, ଘରେ ଝାଡ଼ୁ ମାରି ପାରୁନଥିବା, ଘରେ ଦୁର୍ଗନ୍ଧ ଆସୁଥିବ, ତାହେଲେ ସେ ଘରେ ରହିକି ଲାଭ କ'ଣ? ଯେମିତି ଆମ ଶରୀରଟା ଆମେ ଯଦି ଠିକ ସେ ରଖି ନ ପାରିବା, ଶରୀରକୁ ସୁସ୍ଥ ନ ରଖିପାରିବା, ଶରୀରରୁ ଦୁର୍ଗନ୍ଧ ବାହାରୁଥିବ, ତାହେଲେ ଆଜ୍ଞା ଆମେ ଯାହା ପାଖକୁ ଯିବା ସେ ଆମକୁ ସମ୍ମାନ କରିବ ନା ଅସମ୍ମାନ କରିବ? ନିହାତି ଅସମ୍ମାନ କରିବ। ସେମିତି ଘରଟା ବି ସେମିତି। ତ ଆଜି ଆମର ବିଷୟବସ୍ତୁଟି ହେଉଛି କଳିଯୁଗର ଜାଣିବା କଥା। କଳିଯୁଗର ଜାଣିବା କଥାଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ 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 ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଜଣାଇବେ। ଏଇ କଥା ଗୁଡ଼ିକ ଶୁଣିବାକୁ ଖରାପ ଲାଗିଲେ ମଧ୍ୟ ସତ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଖୁବ୍ ସେୟାର କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ଆମମାନଙ୍କର ଉତ୍ସାହ ବଢ଼ାଇଲେ ଆମେ ଏମିତି ଆମର ପ୍ରତିଦିନ କାର୍ଯ୍ୟକ୍ରମରେ କିଛି କିଛି ନିଜର ଏକ୍ସପେରିମେଣ୍ଟ ଆଉ ନିଜର ଆତ୍ମଜୀବନୀ ଆଉ ଆମ ସମାଜରେ ଯେଉଁ ସବୁ ଯେଉଁ ଘଟୁଛି, ଆମେ ଆଜି ପରୀକ୍ଷା କରିକି ଯେଉଁ ସବୁ ଘଟଣାମାନ ଦେଖୁଛେ ନିଜ ଆଖିରେ, ଆମେ ଉପସ୍ଥାପନ କରିବାକୁ କୁଣ୍ଠାବୋଧ ମଧ୍ୟ କରିବୁ ନାହିଁ, ଯିଏ ବି ଯାହା କହୁ ଆମକୁ। କିନ୍ତୁ ଏହା ହେଉଛି ଶାସ୍ତ୍ରର ପାଠ, ଏଥିରେ ଆମକୁ ସେ ଯୁକ୍ତି ଲାଗିକି ଆମ ସାଙ୍ଗରେ ସେ ଲାଭ କ'ଣ ପାଇବ? ଯୁକ୍ତି ତ ଲାଗିବା ଦୂରର କଥା, ସାମ୍ନାକୁ ମଧ୍ୟ ଆସିବାକୁ କୁଣ୍ଠାବୋଧ କରିବ, କାରଣ ସିଏ ରାକ୍ଷସ। ଆଉ ରାକ୍ଷସ ମାନେ କେବେ ବି ଦେବତାମାନଙ୍କ ସହିତ ଯଦି ଗଣ୍ଡଗୋଳ କରନ୍ତି, ତାହେଲେ ବିନାଶ କାହାର ହୁଏ ସେଟା ବି ସେ ଜାଣିବା ଦରକାର। ତ ସେ କର୍ମ କ'ଣ କରୁଛି, କେମିତି ଚଳୁଛି, ସେ ବି ଜାଣିବା ଦରକାର। ସେ ନିଜର ଆଗ ନିଜେ ଦେଖିବା ଦରକାର, ତାପରେ ସେ ଲୋକମାନଙ୍କ ସହିତ ଗଣ୍ଡଗୋଳ କରିବା ଦରକାର। ଯଦି ସିଏ ବିନାଶ ହେବାକୁ ଚାହୁଁଛି, ସିଏ ତାର ଆସିବ। ଗୋବିନ୍ଦ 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 ଯେ ପାଞ୍ଚନ୍ତି ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯଦି ସେ ଜୁଆ, ମଦ, ମାଂସ ସବୁ ଖାଇକି ସିଏ କହୁଥିବ ମୁଁ କର୍ମ ଆଜ୍ଞା ଭଲ କରୁଛି, ଆଜ୍ଞା ସେ କର୍ମର ଫଳ ତାକୁ କ'ଣ ମିଳିବ ସେ ସମସ୍ତେ ଦେଖିବେ ସମାଜରେ, ଆଉ ଆମେ ମଧ୍ୟ ଦେଖିବା, ସମସ୍ତେ ଜାଣିବେ। ସିଏ ଆଉ ବେଶୀ ନୁହେଁ, 24ରୁ 25, 2024ରୁ 25 ବର୍ଷ ମଧ୍ୟରେ ସବୁ କ'ଣ ଘଟିବ ସମାଜରେ, ନିଜେ ଏ ଭିଡ଼ିଓଟାକୁ ଆପଣ ରେକର୍ଡ କରିକି ରଖନ୍ତୁ କିମ୍ବା ଡାଉନଲୋଡ କରିକି ରଖନ୍ତୁ। ଏ କଥା ଗୁଡ଼ିକ ସବୁ ଆପଣମାନେ ନିଜେ ଜାଣିପାରିବେ। ଆଉ ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ କିଞ୍ଚିତ କିଞ୍ଚିତ। ଆଉ ନାରୀମାନେ ଏ ସମାଜରେ ବର୍ତ୍ତମାନ ମଦ ପିଉଛନ୍ତି। ଶାସ୍ତ୍ରରେ ଲେଖା ଥିଲା, ଲେଖା ମଧ୍ୟ ଅଛି, ଯୋଉଦିନ ନାରୀ, ଏ ଘର ହଉଛି ଆଜ୍ଞା ଆମର ମନ୍ଦିର, ଯୋଉଦିନ ନାରୀ ସେ ଘରର ମଧ୍ୟ ମଦ ମାଂସ ତ ଖାଉଛି, ମାଂସ ଖାଇଲା ମାନେ ସେ ମଦ ମଧ୍ୟ ପିଇବ, ଏଟା ସୁନିଶ୍ଚିତ। ଆଉ ମଦ ଯଦି ବି ନ ପିଏ, ସେ ଯେକୌଣସି ନିଶା ତାକୁ ଦ୍ରବ୍ୟ ଗ୍ରହଣ କରିବାକୁ ହିଁ ପଡ଼ିବ। ସେ ଘରର ଲକ୍ଷ୍ମୀ। ଆଉ ଯଦି ସେ ଲକ୍ଷ୍ମୀ ଛଡ଼ା ପ୍ରକୃତି ସବୁ କରେ, ସିଏ ଅଶାନ୍ତିରେ ରହିବନି ତ କିଏ ରହିବ? ସିଏ କୁଆଡ଼ୁ ଫଳ ପାଇବ ତାକୁ ବି ଜଣା ନାହିଁ। କାରଣ ସେ ଘର ସଂସାର କରିଛି ମାନେ ତ ଛୁଆ ପିଲା ବି ଅଛନ୍ତି ନା, ପୁଅ ଝିଅ ବି ଅଛନ୍ତି ନା। ତ ତା ପାଇଁ ତା ପୁଅ ଝିଅ ମାନେ ମଧ୍ୟ ହଇରାଣ ହେବେ। ତ ଏଗୁଡ଼ା କହିଲେ ବହୁତ ସମୟ ଯିବ, ଆମ ପାଖରେ ଏତେ ସମୟ ନାହିଁ। ତ ଏଗୁଡ଼ାକୁ ଆମେ ଅଳ୍ପ ଅଳ୍ପ କିଛି ସବୁଦିନ ଆଲୋଚନା କରିବା। ତ ଏତିକି କହି ଆଜି ଆମର ଭାଗବତ ପାଠ କାର୍ଯ୍ୟକ୍ରମଟି କିମ୍ବା କଳିଯୁଗରେ ଜାଣିବା କଥା ମାଳିକା ବଚନ, ପଞ୍ଚସଖା ମାନଙ୍କର ସବୁ ବଚନ କୁ ଏଠି ଶେଷ କରୁଛି। ମହାପୁରୁଷ ମାନଙ୍କର ଦିବ୍ୟବାଣୀକୁ ଆଜି ଏଠି ଶେଷ କରୁଛି। ଆମେ କେବଳ ତାଙ୍କ ମାଧ୍ୟମ, କିଞ୍ଚିତ ମାତ୍ର ପାଦ ଧୂଳି ସାଙ୍ଗରେ ବି ସମାନ ନୁହେଁ। ତାଙ୍କଠୁ ଆଶୀର୍ବାଦ ଯଦି ଆମକୁ କରୁଛନ୍ତି, ତାହେଲେ ଆମେ ଆଜି କହିବାକୁ ମଧ୍ୟ ଏଠି ସକ୍ଷମ ହେଉଛେ। ଆଉ ଏଗୁଡ଼ିକ କୌଣସି ମିଛ କଥା ନୁହେଁ। ଯଦି ଆପଣମାନେ ନିଜେ ଜାଣିପାରୁଥିବେ ସମାଜରେ ଏପରି ଚାଲିଚଳନ ମଧ୍ୟ ହେଉଛି, ନିଜ ନିଜ ଘରେ ମଧ୍ୟ ହେଉଛି, ଯଦି ଜାଣୁଛନ୍ତି ତ ଆପଣ ଭିଡ଼ିଓଟିକୁ ଖୁବ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ଏତିକିରେ ଆମର କଳିଯୁଗର ଜାଣିବା କଥା କାର୍ଯ୍ୟକ୍ରମଟି ଶେଷ କରୁଅଛି। ଧନ୍ୟବାଦ।